23 ବର୍ଷର ବିଫଳତାକୁ ଲୁଚେଇବା ପାଇଁକି ବିଜୁ ଜନତା ଦଳ ମହିଳାମାନଙ୍କୁ ଅସ୍ତ୍ର କରୁଛି ଏବଂ ବିନା ତଥ୍ୟରେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ଅପମାନିତ କରିବାର ଯେଉଁ ଲାଞ୍ଛନା ଲଗାଉଛି, ମୁଁ ଭାବୁଛି ଏଇଟା ହେଉଛି ସବୁଠୁ ହୀନସ୍ତରର ରାଜନୀତି। ଯଦି କିଏ ମହିଳାମାନଙ୍କୁ ଅପମାନିତ କରିଥାଏ, ଓଡ଼ିଶାରେ ଜାଣିଶୁଣି ପଛୁଆ ରଖିଥାଏ, ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କରିଥାଏ, ମହିଳାମାନଙ୍କ ଉପରେ ଅତ୍ୟାଚାର ସର୍ବାଧିକ କରିଥାଏ, ସିଏ ହେଉଛି ବିଜୁ ଜନତା ଦଳ। ସଂଯୁକ୍ତା ମହଲା କେଉଁ ଦଳର ନେତ୍ରୀ ଥିଲେ? କାହା ଉପରେ ସେ ଅତ୍ୟାଚାରର ଅଭିଯୋଗ ଆଣିଥିଲେ? କ'ଣ ପାଇଁକି ମୁଖ୍ୟମନ୍ତ୍ରୀ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ହଟେଇଲେ? ଯେତେବେଳେ ସଂଯୁକ୍ତା ମହଲା କେସ୍ରେ ଶ୍ରୀକାନ୍ତ ସାହୁଙ୍କର ମନ୍ତ୍ରୀପଦ ଗଲା, ସେତେବେଳେ ବିଜୁ ଜନତା ଦଳ ଏବଂ ତାଙ୍କର ମୁଖିଆ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀ ସ୍ୱୀକାର କଲେ ଯେ ମହିଳାଙ୍କ ଉପରେ ଅତ୍ୟାଚାର କରୁଥିବା ବ୍ୟକ୍ତି ହେଉଛନ୍ତି ଶ୍ରମମନ୍ତ୍ରୀ। ତାଙ୍କୁ କେବଳ ମନ୍ତ୍ରୀ ପଦରୁ ହଟେଇ ଦେଲେ ଏଇଟା କ'ଣ ପନିଶମେଣ୍ଟ କି? ଆଇନର ସମ୍ମୁଖୀନ କାହିଁ କଲେ ନାହିଁ? କ'ଣ ପାଇଁକି ଶ୍ରମ ମନ୍ତ୍ରୀଙ୍କୁ ଆଇନରୁ ସୁରକ୍ଷା ଦେଲେ? ତେଣୁ ବିଜୁ ଜନତା ଦଳ ହିଁ ମହିଳାଙ୍କୁ ଅପମାନିତ କରୁଛି। ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଭୂମିକା ଥିଲା ମମିତା ମେହେରର ହତ୍ୟାକାଣ୍ଡରେ, ତାକୁ ଆଜି ବି ଓଡ଼ିଶାବାସୀ ଭୁଲି ନାହାନ୍ତି। ଇଏ ବିଜୁ ଜନତା ଦଳ ଦ୍ୱାରା ମହିଳାଙ୍କ ଅତ୍ୟାଚାର କି ଭାରତୀୟ ଜନତା ପାର୍ଟି ଦ୍ୱାରା ମହିଳାଙ୍କ ଅତ୍ୟାଚାର? ଯେତେବେଳେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କର ସୁରକ୍ଷା ସମ୍ମାନ କଥା ଉଠଉଛି, ରାଜରାସ୍ତାକୁ ଓହ୍ଲାଉଛି, ବିଜୁ ଜନତା ଦଳକୁ ଆଇନା ଦେଖାଉଛି, ସେତେବେଳେ ତାଙ୍କର ଏଇଟା ସହ୍ୟ ହେଉନାହିଁ ଏବଂ ମିଛ ଲାଞ୍ଚନା ଭାରତୀୟ ଜନତା ପାର୍ଟି ଉପରେ ଲଗାଉଛନ୍ତି। ନିର୍ବାଚନ ପାଖେଇ ଆସୁଛି, କିଛି ପ୍ରସଙ୍ଗ ନାହିଁ ବିଜୁ ଜନତା ଦଳ ପାଖରେ। ଏଣେ ତାଙ୍କ ଦଳ ପଳେଇଲାଣି ସଚିବଙ୍କ ହାତକୁ, ରାଜନୈତିକ ନେତାମାନଙ୍କର କୌଣସି କ୍ଷମତା ନାହିଁ ତାଙ୍କ ଦଳରେ। ତ ନିଜର ପ୍ରାସଙ୍ଗିକତା ରଖିବା ପାଇଁକି ବାଡ଼େଇ ଛାଟି ହେଇକି ସେମିତି ମିଛ କହୁଛନ୍ତି। ମୁଁ ଆହ୍ୱାନ ଦେଉଛି, ଚ୍ୟାଲେଞ୍ଜ କରୁଛି, ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦଉ, ମମିତା ମେହେର ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କର କ'ଣ ଭୂମିକା ଥିଲା? କାହିଁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଗଲା? ଯଦି ମନ୍ତ୍ରୀ ପଦରୁ ହଟାଗଲା, ଆପଣ ସ୍ୱୀକାର କଲେ ଯେ ତାଙ୍କର ଦୋଷ ଏଥିରେ ଥିଲା, ତାହେଲେ କ'ଣ ପାଇଁ ତାଙ୍କୁ ଦଣ୍ଡିତ କରାଗଲା ନାହିଁ? ପରୀ ଘଟଣାରେ ଅରୁଣ ସାହୁଙ୍କର କ'ଣ ଭୂମିକା ଥିଲା? ସ୍ମିତାରାଣୀ ହତ୍ୟାକାଣ୍ଡରେ ରୂପେଶ ଭଦ୍ର, ଯିଏ ହେଉଛନ୍ତି ପ୍ରଣବ ବଳବନ୍ତରାୟଙ୍କ ସହଯୋଗୀ, ତାଙ୍କର କ'ଣ ଭୂମିକା ଥିଲା? କୁନ୍ଦୁଲି ପୀଡ଼ିତା ଯେଉଁ ହତ୍ୟା ହେଲା, ଯେଉଁ ମୃତ୍ୟୁ ହେଲା, ସେଥିରେ କ'ଣ ବିଜୁ ଜନତା ଦଳର ଭୂମିକା ଥିଲା? ଆଉ ଇଏ ଲାଷ୍ଟକୁ ଏ ଯେଉଁ ସଂଯୁକ୍ତା ମହଲା, ତାଙ୍କ ନିଜ ଦଳର ନେତ୍ରୀ ହିଁ ଅଭିଯୋଗ ଆଣିଥିଲେ। ତେଣୁ ଶ୍ରୀମୟୀ ମିଶ୍ର ଆମକୁ ଉତ୍ତର ନ ଦେଇକିରି ତାଙ୍କ ନିଜ ଦଳର ନେତ୍ରୀଙ୍କୁ ଉତ୍ତର ଦିଅନ୍ତୁ। ଶ୍ରମ ମନ୍ତ୍ରୀଙ୍କୁ ଆପଣ ହଟେଇଲେ, ଆପଣ ସ୍ୱୀକାର କଲେ ଯେ ଶ୍ରମମନ୍ତ୍ରୀ ଭୁଲ କରିଥିଲେ, କିନ୍ତୁ ନିଜ ଦଳ ଭିତରେ ଦଣ୍ଡବିଧାନ ହୁଏ ନାହିଁ। ଦଣ୍ଡବିଧାନ ଆଇନ କରେ, କୋର୍ଟ କଚେରୀରେ ହୁଏ, ପୋଲିସ ଗିରଫ କରେ। ଏଇଠି କିଛି ଦେଖିବାକୁ ମିଳିଲା ନାହିଁ। ୟାର ଅର୍ଥାତ୍ ଯେଉଁମାନେ ବିଜୁ ଜନତା ଦଳରେ ରହିକିରି ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି। ବିଜୁ ଜନତା ଦଳର ଚରିତ୍ରରେ ଅଛି ମହିଳାମାନଙ୍କୁ ଅପମାନିତ କରିବା, ଅତ୍ୟାଚାର କରିବା, ତାଙ୍କ ବିରୁଦ୍ଧରେ ଅପରାଧ କରିବା, ତାଙ୍କୁ ହତ୍ୟା କରିବା, ଦୁଷ୍କର୍ମ କରିବା। ଗଣ୍ଡା ଗଣ୍ଡା କେସ୍ ଆମେ ପ୍ରତ୍ୟେକ ଦିନ ଦେଖୁଛୁ। କେଉଁ ମୁହଁରେ ବିଜୁ ଜନତା ଦଳ କହୁଛି ମହିଳାମାନଙ୍କୁ ସମ୍ମାନ କରୁଛି ବୋଲି? ନିଜ ନିଜ ଅପାରଗତା, ନିଜ ଦୁର୍ବଳତା ଆଉ ନିଜ ବିଫଳତାକୁ ଅନ୍ୟମାନଙ୍କ ମୁଣ୍ଡରେ ଲଦିବାକୁ ନ ଚେଷ୍ଟା କରୁ। ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଯଦି ରାଜନୀତିରେ ପବ୍ଲିକ ସ୍ପେସ୍ରେ ଯେଉଁମାନେ କାମ କରୁଛନ୍ତି, ମହିଳାମାନେ କେତେ କଷ୍ଟ କରିକି ଘରୁ ବାହାରି ଆସିକିରି ଗୋଟେ ପବ୍ଲିକ ସ୍ପେସ୍ରେ କାମ କରୁଛନ୍ତି, ଯଦି ସେମାନଙ୍କୁ ବିଜୁ ଜନତା ଦଳ ସମ୍ମାନ ଦେଇପାରୁନାହିଁ, ଆଟଲିଷ୍ଟ ଏଭଳି ମିଛ ଲାଞ୍ଛନା, ବିନା ତଥ୍ୟରେ ଲାଞ୍ଛନା ନ ଦଉ। ଯଦି କୌଣସି ତଥ୍ୟ ପ୍ରମାଣ ଅଛି, ତାହେଲେ ସେ ତଥ୍ୟ ପ୍ରମାଣକୁ ବି ଲୋକଙ୍କ ଆଗରେ ରଖନ୍ତୁ, ଆମେ ସ୍ୱାଗତ କରିବୁ। ଯଦି ଇଏ ବିଜୁ ଜନତା ଦଳର ଭଉଣୀଙ୍କ ପାଖରେ କୌଣସି ବି ତଥ୍ୟ ପ୍ରମାଣ ଅଛି କି ଏ ପଇସା ନେଇକିରି SHG ମହିଳାଙ୍କୁ ଅପମାନିତ କରୁଛନ୍ତି ବୋଲି, ବିଶେଷ ଭାବରେ ସ୍ପେସିଫିକାଲି ଏ ଅଭିଯୋଗ ଉପରେ ଯଦି ତାଙ୍କର କିଛି ତଥ୍ୟ ପ୍ରମାଣ ଅଛି, ସେ ତଥ୍ୟ ପ୍ରମାଣକୁ ବି ରଖନ୍ତୁ। ଆମେ ଅତୀତରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ତଥ୍ୟ ବି ରଖିଥିଲୁ, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ବି ତଥ୍ୟ ରଖିଥିଲୁ, ପରୀ ଘଟଣାରେ ଅରୁଣ ସାହୁଙ୍କ ନାଁରେ ବି ତଥ୍ୟ ରଖିଥିଲୁ, ଏପଟେ ପ୍ରଣବ ବଳବନ୍ତ ରାୟଙ୍କର ଯେଉଁ ସ୍ମିତାରାଣୀ ହତ୍ୟା ଘଟଣାରେ ବି ତଥ୍ୟ ରଖିଥିଲୁ। ସବୁ ତଥ୍ୟ ରଖିଲା ପରେ ହିଁ ଆମେ କଥା କହିଛୁ। ଆଉ ବିନା ତଥ୍ୟରେ ଖାଲି ଶାସନରେ ଅଛନ୍ତି ବୋଲି ଯାହା ପାରେ ତା କହିଦେବେ, ଏଇଟା ଓଡ଼ିଶାବାସୀ କେବେ ବି ସ୍ୱୀକାର କରିବେ ନାହିଁ। ଆଉ ଯେଉଁ କହୁଛନ୍ତି SHG ମହିଳା ତାଙ୍କ ସାଙ୍ଗେ ଅଛନ୍ତି, ମୁଁ ବି ସ୍ପଷ୍ଟ କରିଦିଏ, 40ରୁ 45 ଭାଗ SHG ମହିଳା ଆମ ସହିତ ବି ଅଛନ୍ତି। ବିଜୁ ଜନତା ଦଳ ସେ ଭ୍ରମରେ ନ ରହୁ ଯେ SHG ମହିଳା ସବୁ ତାଙ୍କ ସହିତ ଅଛନ୍ତି ଆଉ ଆମେ SHG ମହିଳାଙ୍କୁ ଅପମାନିତ କରୁଛୁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ଏଇଟା ତ ଯାହା ହଉ, ମୁଁ ତ ଖୁସି ହେବି ଯେ ଜଣେ ବିଧାୟକ, ଜନପ୍ରତିନିଧି, ଜଣେ ଲେଜିସ୍ଲେଟର ଏ କଥା କହୁଛନ୍ତି। ଭାରତୀୟ ଜନତା ପାର୍ଟି ଅତୀତରେ ବହୁତ ଥର କହି ଆସିଛି, ଇଏ ହେଉଛି ପିସି ସରକାର, ଇଏ ହେଉଛି କମିଶନ ସରକାର। ନିଜେ ମୁଖ୍ୟମନ୍ତ୍ରୀ ବି କହିଥିଲେ ପିସି ମଷ୍ଟ ଷ୍ଟପ୍, ତାକୁ କିଛି ରୋକିପାରିଲେ ନାହିଁ। 15 ବର୍ଷ ଶାସନ କଲା ପରେ କହିଲେ ପିସି ମଷ୍ଟ ଷ୍ଟପ୍। ଏବେ ଆହୁରି 10 ବର୍ଷ ଶାସନ କଲେଣି, କେବଳ ଗୋଟିଏ ଜିନିଷ ହେଇଛି, ସେ ପିସିର ପରସେଣ୍ଟେଜଟା ବଢ଼ି ବଢ଼ି ଯାଇଛି, କମି ନାହିଁ। ପଞ୍ଚାୟତରୁ ଆରମ୍ଭ କରିକି ବ୍ଲକରୁ ଜିଲ୍ଲାରୁ ଆରମ୍ଭ କରିକି ତୃତୀୟ ମହଲା ପର୍ଯ୍ୟନ୍ତ, ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ିକି ରହିଛି ବିଜୁ ଜନତା ଦଳର ସରକାର। ଠିକ୍ କାମ କିଛି ହେଉନି, କେବଳ ମିଳି ବାଣ୍ଟିକିରି ପଇସା ନେଉଛନ୍ତି, ମିଳି ବାଣ୍ଟିକିରି ଏଠି ପିସି କମିଶନର କାରବାର ଚାଲିଛି, ଯାହାଫଳରେ କାମର କ୍ୱାଲିଟି ବି ବହୁତ ଖରାପ ହେଉଛି ଏବଂ କାମ ଅଧିକାଂଶ ସମୟରେ ହେଇ ମଧ୍ୟ ପାରୁନାହିଁ। କୌଣସି ଟ୍ରାଞ୍ଜାକ୍ସନରେ ଟ୍ରାନ୍ସପେରେନ୍ସି ନାହିଁ, ସ୍ୱଚ୍ଛତା ନାହିଁ ଗଭର୍ଣ୍ଣାନ୍ସରେ। ଏଇଟା ହେଉଛି ବିଜୁ ଜନତା ଦଳର ଅସଲ କଥା। ଏବଂ ଯେଉଁ କଥା କହିଛନ୍ତି କଂଗ୍ରେସର ବିଧାୟକ, ସେ କଥା ଅତୀତରେ ସମସ୍ତେ ଆଗରୁ ଅନ୍ୟ ଦଳର ନେତାମାନେ କହିସାରିଛନ୍ତି ଯେ ଦୁର୍ନୀତିଗ୍ରସ୍ତ ସରକାର, ଇଏ କେବଳ କମିଶନରେ ହିଁ ବଞ୍ଚିଛନ୍ତି।